ଡ୍ୟାମ ଆଉ କେନାଲ ନିର୍ମାଣ ବଡ଼ ଘୋଟାଲା। ଠିକାଦାର ଆଉ ଅଧିକାରୀ ମିଶିକରି ଖାଇଲେ କୋଟି କୋଟି ଟଙ୍କା। 20 ବଛର ପରେ ବି ତଳ ଅଞ୍ଚଳରେ ଥିବା ଚାଷୀକର ଖେତକେ ନା ମିଲବାର ପାଏନ୍। ଏକର ଲେଖା 82ଟଙ୍କା ୱାଟର ଟ୍ୟାକ୍ସ ଦେଉଥିଲେ ବି ଚାଷୀମାନକେ ମାଇନର ଇରିଗେସନ ପ୍ରୋଜେକ୍ଟ ଡିପାର୍ଟମେଣ୍ଟ ଆଡୁ ପାନି ନାଇଁ ଦିଆହେବାର। ଏମଆଇପି ବିଭାଗର ଅବହେଳାନୁ ଚାଷୀମାନଙ୍କର ଜମିନେ 3-4ଫୁଟ ତଲେ 4 କିଲୋମିଟର କେନାଲ କୋଡ଼ିଛନ୍। ହେଲେ ଦେଖରେଖର ଅଭାବ ନେ କେନାଲ ପୁତି ହେବାର ସାଙ୍ଗେ ଲଟା ବୁଟା ବି ଭରି ହେଇଛେ। ଇ ଜାଗା ହଉଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ ଆଉ କେନାଲର ଦୃଶ୍ୟ। 2000 ମସିହା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି, ଶନିମାଲ, କୁଆମନିଆ, ବାଟତେର୍ମା, ବନ୍ଦେଇପାଲି ଗାଁ ଚାଷୀମାନଙ୍କର କୁଚିପାଲି ଝାଂଜପାହାଡ଼ ତଲେ ମାଇନର ଇରିଗେସନ ପ୍ରୋଜେକ୍ଟ ଆଡୁ ଭିକ୍ଟୋରିଆ ସାଗର ଡ୍ୟାମ ବନା ହେଇଛେ। ଖରିଫ ଋତୁନେ 728ହେକ୍ଟର ଆଉ ରବି ଋତୁନେ 280ହେକ୍ଟର ଜମିନେ ଧାନ ଚାଷ ଆଉ ଶାଗସବଜିର ଚାଷ କରାହେବା। ଏଥିଲାଗି ଡ୍ୟାମନୁ ଦୁଇଟା କେନାଲ କୁଡ଼ିଛନ୍। କୁଚିପାଲିକେ ଆସୁଥିବା 4 କିଲୋମିଟର କେନାଲ ନିର୍ମାଣରେ ଦୁର୍ନୀତି କରାହେଇଛି। ଚାଷୀଙ୍କର ଜମିନୁ 3-4ଫୁଟ ତଲେ କେନାଲ କୁଡ଼ା ହେଇଥିବାନୁ ଡ୍ୟାମର ପାନି ଚାଷୀଙ୍କର ଜମିନକେ ଆସି ନା ପାରବାର, ଯେନ୍ଥିର୍ ଲାଗି ଚାଷୀମାନେ ସବୁ ବଛର ମରୁଡ଼ିର ଶିକାର ହଉଛନ୍। ଦେଖୁନ ଇ ଭିଜୁଆଲ, ଏଟା ହଉଛେ ବରଗଡ଼ ଜିଲ୍ଲା କୁଚିପାଲି ଭିକ୍ଟୋରିଆ ଡ୍ୟାମ। ଡ୍ୟାମନେ ପାନି ଭରି କରି ଥିଲେ ବି ଚାଷୀମାନଙ୍କର ଜମିନକେ ପାନି ଦେବାର ଲାଗି ଏକର ଲେଖା 82ଟଙ୍କା ୱାଟର ଟ୍ୟାକ୍ସ ଦିଆହଉଛେ। ହେଲେ ଡ୍ୟାମ ବନାବାର 20 ବଛର ପରେ ବି ଚାଷୀମାନଙ୍କର ଜମିନକେ ପାନି ନା ଦିଆହେବାର। ଡ୍ୟାମ ଆଉ କେନାଲ ନିର୍ମାଣ, ଦେଖରେଖ ଆଉ ମରାମତି ନେ କୋଟି କୋଟି ଟଙ୍କା ଠିକାଦାର ଆଉ ଅଧିକାରୀ ମିଶିକରି ଦୁର୍ନୀତି କରିଥିବାର ଚାଷୀ ଆଉ ପାଣି ପଞ୍ଚାୟତ କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍। ୱାଟର ଟ୍ୟାକ୍ସ ଦେଲା ପରେ ବି କାଏଁଜେ ପାନି ଖେତକେ ନା ଆସବାର ବୋଲି ପ୍ରଶ୍ନ ଉଠିଛେ। ସିଆଡ଼େ ବହୁତ ଜଲ୍ଦି କେନାଲର ମରାମତି, ଚାଷୀ କେନ୍ତା ପାନି ପାଇପାରବାର ତାର ବ୍ୟବସ୍ଥା ସାଙ୍ଗେ ଦୁର୍ନୀତିର ଲିଖିତ ଅଭିଯୋଗ ପାଇଲା ପରେ ଘଟଣାର ତଦନ୍ତ ହେବା ବୋଲି ଏମଆଇପି ଡିପାର୍ଟମେଣ୍ଟର ଜୁନିୟର ଇଞ୍ଜିନିୟର କହିଛନ୍।